କାଇରା, ଅନୁରାଗ ସହିତ ତୁ ପୂଜାରେ ବସିବୁ। ଚାଲ ବସ, ଚାଲ। ଅନୁରାଗ ଆସିଲେ ମୁଁ ତାକୁ ପୂଜାରେ ବସେଇଦେବି।
ତୁ ଅନୁରାଗକୁ ପଚାରିଛୁ?
ମା, ତାକୁ କ'ଣ ପଚାରିବି? ତାକୁ ଏଠି ବତେଇବା ପାଇଁ ମୁରବୀମାନେ ଅଛନ୍ତି। ମୋର ବିଶ୍ୱାସ, ସେ କେବେ ବି ବଡ଼ମାନଙ୍କର କଥା ଭାଙ୍ଗିବନି। ନିଶ୍ଚୟ ସେ ଆମ କଥା ରଖିବ।
ମଧୁ, ଦେଖୁଛୁ ତ ଅପା ଅଯଥାରେ ଘରେ ପୂଜା ଦିନ କୋଉ ଭଳିଆ କାମ କରୁଛନ୍ତି। ବେକାରଟାରେ ଏମିତି ସମସ୍ୟା ସୃଷ୍ଟି କରିବା କ'ଣ ଦରକାର? ଯଦି ଅନୁରାଗ ଜାଣିବ ବହୁତ ରାଗିବ।
ମୁଁ ବୁଝିପାରୁନି ହଠାତ୍ ବଡ଼ ମାମାଙ୍କର କ'ଣ ହେଲା? ଆଚ୍ଛା, ଗୋଟେ ମିନିଟ୍, ମୁଁ ତାଙ୍କୁ ଯାଇକି ବୁଝାଉଛି।
ଶ୍ରୁତି, ତୁ ରହ, ଅନୁରାଗ ଆସୁ, ମୁଁ ଭାବୁଛି ସେ ମାମାଙ୍କୁ ବୁଝେଇଦେବ।
ଆରେ ବାह, ପୂଜାର ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଯାଉ, ଦେଖି ବହୁତ ଖୁସି ଲାଗିଲା।
ହର ହର ମହାଦେବ, ଆମ ପରିବାରର ମଙ୍ଗଳ କର।
ଆସ ବାବା, ପୂଜାରେ ବସ। ଏ ପୂଜା ବହୁତ ସମୟ ଲାଗିବ, ଏଣୁ ଆଉ ଡେରି ନକରି ଆମେ ପୂଜା ଆରମ୍ଭ କରିବା।
ହଁ ଅନୁରାଗ, ମୁଁ ପୂଜା ପାଇଁ ପୁରା ରେଡ଼ି। ଆସ, ବସିଯାଅ।
ତମେ?
ଅନୁରାଗ, ରୁଦ୍ରାଭିଷେକ ପୂଜାରେ ତୁ ଆଉ କାଇରା ମିଶି ଶିବଲିଙ୍ଗରେ କ୍ଷୀର ଢାଳିବ। ଆରେ ଯା ବସ୍, ଡେରି ହେଇଯାଉଛି। ପୁରୋହିତ କହିଲେ ନା ଡେରି କରିବା ଠିକ୍ ନୁହେଁ।
ଆରେ ଇଏ କ'ଣ?
କ'ଣ ହେଲା ପୁରୋହିତେ?
ରୁଦ୍ରାଭିଷେକ ପୂଜାରେ 108 ନାମ ଜପ କରାଯାଏ ଏବଂ 108 ବେଲପତ୍ର ଚଢ଼େଇବାକୁ ପଡ଼େ। କିନ୍ତୁ ଏଠି ତ ମାତ୍ର 100ଟି ବେଲପତ୍ର ଅଛି, ଆଉ 8ଟି ଗଲା କୁଆଡ଼େ?
ଇଏ ଆପଣ କ'ଣ କହୁଛନ୍ତି? କାଲି ସନ୍ଧ୍ୟାବେଳେ ମୁଁ ନିଜେ ଗଣିକି ରଖିଛି, ସେଥିରେ 110ଟା ତ୍ରିଶାଖା ବେଲପତ୍ର ଥିଲା, କାଳେ ଅଧିକା ଦରକାର ପଡ଼ିବ ବୋଲି। କିନ୍ତୁ ବେଲପତ୍ର କମ୍ ହେଲା କେମିତି?
ଆଚ୍ଛା, ତାହେଲେ ପୁରୋହିତ କ'ଣ ମିଛ କହୁଛନ୍ତି କି? ମୁଁ ନିଜ ହାତରେ ସବୁ କାମ ଆୟୋଜନ କରି ରଖିଲି, ଗୋଟେ ଦିଟା କାମ ଅନ୍ୟ ହାତରେ ଛାଡ଼ିଦେଲି ଯେ ସବୁ ଗଡ଼ବଡ଼ ହେଇଗଲା। ଆପଣ ଚିନ୍ତା କରନ୍ତୁନି, ଟିକିଏ ସମୟ ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ବେଲପତ୍ରର ବ୍ୟବସ୍ଥା କରୁଛୁ।
ହଁ, ଆପଣ ଟିକେ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଦେଖିକି ଆଣୁଛି।
ରହ। ବହୁତ ହେଇଗଲା। କାଲି ତୁ ବେଲପତ୍ର ଆଣି ଗଣିକି ରଖିଥିଲୁ, ଆଜି କ'ଣ ହେଲା ସମସ୍ତେ ଦେଖିଲେ। ତୁ ରହ, ଆମେ କାଇରାର ମୋର ଯାଇ ନେଇ ଆସିବୁ।
ନାଇଁ ବଡ଼ ମା, ମୁଁ ନେଇ ଆସୁଛି। ତମର କାଇରାଙ୍କ ଉପରେ ବହୁତ ଭରସା ଆସିଯାଇଛି, ଯେଉଁଟାକି ଘରର କୌଣସି ଲୋକ ତାଙ୍କ ଉପରେ ଭରସା କରନ୍ତିନି। ମୋର ତାଙ୍କ ସହିତ ପୂଜାରେ ବସିବାର ହିଁ ନାହିଁ।
କ'ଣ ପାଇଁ ବସିବୁନି? ଆରେ ସେ ସାଙ୍ଗେ ସାଙ୍ଗେ ବେଲପତ୍ର ଯୋଗାଡ଼ କରିକି ଆଣିବ, ତାପରେ ବି ତୁ ତା ସାଙ୍ଗେ ପୂଜାରେ ବସିବୁନି? ଆଉ ତା ସାଙ୍ଗରେ ବସିବୁ ଯିଏ ପୂଜାରେ ବିଘ୍ନ କରିବାକୁ ଚାହିଁଲା। ଆରେ ଏଇଟା କୋଉଠିକା ନ୍ୟାୟ?
ଠିକ୍ ଅଛି, ଯଦି ମାମାଙ୍କର କାଇରା ଉପରେ ଏତେ ଭରସା, ତାହେଲେ କାଇରା ସେଟା ପ୍ରମାଣ କରି ଦେଖେଇ ଦିଅନ୍ତୁ। ମାମା ତ ନିଜେ କହିଲେ ନା କି କାଇରା ଯଦି ପ୍ରମାଣ କରିଦେବେ ତାହେଲେ ସେ ପୂଜାରେ ବସିବେ ବୋଲି। ଦେଖିବା ସେ କ'ଣ କରୁଛନ୍ତି। ଆରାଧ୍ୟା, ତୁ ଯା, ତୁ କ'ଣ କରିପାରୁଛୁ କର। କାଇରା, ତମେ ବି ଯାଅ, ତମେ ବି କ'ଣ କରିପାରୁଛ କର। ଆଜି ଆମେ ବି ଦେଖିବୁ ଆମ ମାମାଙ୍କ କଥାରେ କେତେ ସତ ଅଛି କେତେ ନାହିଁ।
ଓମ୍ ହରି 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 ହରି।
ହରି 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 ହରି
ହରି ହରି ହରି ହରି।
ହରି ପଚାରିଲେ ହରି କି, ଯୋଉଠୁ ଯାଇଥିଲୁ ସେଠିକି ଆସିଲୁ ଫେରିକି।
ହଁ ମା, ସବୁ ହରିଙ୍କ କୃପା।
ନା ନା, ସବୁ ମାତାଙ୍କର କୃପା। ହରି ବୋଲ ହରି ବୋଲ ହରି ବୋଲ।
ହଁ, ହରି ହରି।
ଦେଖ, ମୁଁ ତମକୁ ଯେମିତି କହିଛି ସେମିତି କରିବ। ଯଦି ଟିକେ ବି ଏପଟ ସେପଟ ହୁଏ ତାହେଲେ ହାତରେ ଦଉଡ଼ି ଭିଡ଼ିକି ହରି ନେଇଯିବେ ଧରିକି।
ହରି ହରି ହଁ ହଁ, ହରି ହରି ହଁ ହଁ, ହରି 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 ହରି।
ଓಂ ହରି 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 ହରି। ଘର ଭିତରକୁ ଚାଲ ଚାଲ, ତୁଣ୍ଡେ ଥାଉ ହରି ବୋଲ ହରି।
ହରି ବୋଲ ହରି ବୋଲ ହରି ବୋଲ।
ହରି ଓମ୍, ହରି ଓମ୍। ଟିକେ ଦେଖିକି ଚାଲ ମା, ଏତେ ତରବର କ'ଣ ପାଇଁ? ଚିତ୍ତ ଶାନ୍ତ କର, ମନ ଥୟ କର। ହରି ସବୁ କିଛି ଦେଖୁଛନ୍ତି। ହରି ଓମ୍, ହରି ଓମ୍, ହରି ଓମ୍।
ସରି, ମୁଁ ଟିକେ ଜଲ୍ଦିରେ ଅଛି, ସେଥିପାଇଁ ଲକ୍ଷ୍ୟ କରିପାରିଲିନି। ମୋତେ କ୍ଷମା କରିଦେବେ।
ମନ ତୋର ଅଥୟ ଅଛି, ଅଥୟ ମନରେ କର୍ମ କଲେ ଅସଫଳ ହବୁ। ଧୀରେ ଧୀରେ ଯାହା ତୁ କରିବୁ ସମ୍ଭାଳିକି। ବୋଇଲା ମନକୁ ରଖିବୁ ଆକଟେ, ତେବେ ତୁ ଜିତିବୁ ଜଗତେ। ହରି ଓମ୍, ହରି ଓମ୍, ହରି ଓମ୍।
ଆଜ୍ଞା ମା, ମୁଁ ମନେ ରଖିବି। ଆପଣ ଭିତରକୁ ଯାଆନ୍ତୁ ଆଉ ଭିତରେ ବସନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ହରି ଓମ୍, ହରି ଓମ୍,
ଆରେ ପ୍ରଣାମ ମା, ପ୍ରଣାମ। ଆପଣମାନେ ଆସିଗଲେ? ଆସନ୍ତୁ ଆସନ୍ତୁ ଆସନ୍ତୁ।
ହରି ଓମ୍, ହରି ଓମ୍। ଓମ୍ ହରି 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 ହରି।
ଜେଜେମା ଦେଖ, ଇଏ ହେଉଛନ୍ତି ଆମ ହରିଦାସୀ ମା, ଆମ କୁଳଗୁରୁଙ୍କର ପ୍ରଧାନ ଶିଷ୍ୟା, ଆଉ ଏବେ ଇଏ ଆଶ୍ରମ ସମ୍ଭାଳୁଛନ୍ତି।
ପ୍ରଣାମ ମାତା।
ହରି ଓମ୍।
କ'ଣ ଆଉ କହିବି, ଗୁରୁଦେବଙ୍କ ସାଙ୍ଗରେ ଯାହା ହେଲା ସେସବୁ ଶୁଣି ସହି ହେଲାନି। ମୋ ଦୁଃଖରେ ପୁରା ଭାଙ୍ଗି ପଡ଼ିଛି।
ହରି ଓମ୍, ହରି ଓମ୍, ହରି ଓମ୍। ଭାଙ୍ଗି ପଡ଼ନି କି ଦୁଃଖରେ ଅଧୀର ହୁଅନି। ଯିବା ଆସିବା ଲାଗିଥାଏ ଲାଗିଥାଏ। ଦୁନିଆରେ କ'ଣ କେହି ଅମର ହେଇ ରହେ? ସମସ୍ତଙ୍କୁ କେବେ ନା କେବେ ଯିବାକୁ ହୁଏ। ତାଙ୍କ ପାଳି ଆସିଲା ଆଉ କୂଳଗୁରୁ ଚାଲିଗଲେ। ବୋଇଲା ନର ରୂପରେ ଦେହ ବହି, ଦେବତା ହେଲେ ହେଁ ମରଇ। ତା ବୋଲି କ'ଣ ଆଶ୍ରମ ବନ୍ଦ ହେଇଯିବ? ମୁଁ ତାଙ୍କ ଅପଦାର୍ଥ ପୁଅ ବାବଦରେ ଶୁଣିଲି, ତାପରେ ଭାବିଲି ଆଶ୍ରମର ସବୁ ଦାୟିତ୍ୱ ମୁଁ ନେବି, ମୁଁ ସେ ଆଶ୍ରମକୁ ସମ୍ଭାଳିବି। ତେଣୁ ବୃନ୍ଦାବନରୁ ସିଧା ଆଶ୍ରମକୁ ଚାଲି ଆସିଲି। ହରି ଓମ୍, ହରି ଓମ୍, ହରି ଓମ୍।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ବଡ଼ ବୋହୂ, ସେଠି ଚାହିଁକି ଦେଖୁଛୁ କ'ଣ? ଏମାନଙ୍କୁ ନେଇକି ବସା, ଏମାନଙ୍କର ଚର୍ଚ୍ଚା କର।
କିନ୍ତୁ ସେ
ବେଲପତ୍ର କୋଉଠି ରଖିଛନ୍ତି ମୋତେ କହିଦିଅନ୍ତୁ, ମୁଁ ଯାଇକି ନେଇ ଆସିବି।
ତୋତେ କହିଲି ନା ତୁ ପାଇବୁନି, ମୁଁ ଗଲେ ତୋତେ ଦେବି। ମୋତେ 2 ମିନିଟ୍ ସମୟ ଦେ, ମୁଁ ଏମାନଙ୍କୁ ବସେଇ ଦେଇକି ତୋ ସାଙ୍ଗରେ ଯିବି। ଆରେ ଏମିତିରେ ବି ଆରାଧ୍ୟା ବେଲପତ୍ର ପାଇଁ ବାହାରକୁ ଯାଇଛି, ସିଏ ଏତେ ଶୀଘ୍ର ଆସିବନି। ତୁ ବ୍ୟସ୍ତ ହନି, ୱେଟ୍ କର। ଆରେ ତମେ ମାନେ ଏଠି ଛିଡ଼ା ହେଇଛ କ'ଣ? ଯାଅ ସେମାନଙ୍କ ପାଇଁ ସରବତ ଆଣ। ଅରୁନ୍ଧତୀ, ତୁ ଦେଖୁଛୁ ମୁଁ କାଇରା ସାଙ୍ଗରେ ଯାଉଛି, ଏମାନଙ୍କୁ ନେଇ ବସେଇ ପାରିଲୁନି?
ଆରେ ବା, ଅମ୍ବିକାର ଭାଉ ୟା ଭିତରେ ବହୁତ ବଢ଼ିଯାଇଛି। ମୁଁ ଭାବୁଥିଲି ଅରୁନ୍ଧତୀ ଆସିବା ପରେ ଘରର ସବୁ କିଛି ତା କଣ୍ଟ୍ରୋଲରେ ରହିବ, କାହିଁକି ନା ସମ୍ପତ୍ତି ତ ତା ନାଁରେ। କିନ୍ତୁ ଏଠି ତ ସବୁ କିଛି ଓଲଟା ହେଉଛି। ଅମ୍ବିକା ଏଠି ସବୁ କଣ୍ଟ୍ରୋଲ କରୁଛି। ବାহ!
ଆପଣମାନେ ଆସନ୍ତୁ, ଏଇଠି ବସନ୍ତୁ, ଆସନ୍ତୁ।
ମା, ପୂଜା ଡେରି ଅଛି ତ ଟିକେ ହରିନାମ ଜପ କରିପାରିବା?
ହଁ ହଁ, ପୁରେଇ ଦେ, ଏଥିରେ କିଛି ସମସ୍ୟା ନାହିଁ ତ?
ହର ନଚେତ ହରି, ସେଥିରେ ପୁଣି ସମସ୍ୟା କ'ଣ? ଭଗବାନ ତ ଏକ, ହରିନାମ ସବୁଠି ଧରିପାରିବ। ଯେପର୍ଯ୍ୟନ୍ତ ବେଲପତ୍ର ଯୋଗାଡ଼ ନ ହୋଇଛି, ଆପଣମାନେ ସମସ୍ତେ ହରିନାମ ସଂକୀର୍ତ୍ତନ କରିପାରନ୍ତି।
ଝୁଲ ରେ ନିତାଗି ଝୁ, ମୋ ଗୌରାଙ୍ଗ ସୁନ୍ଦର ପରିଝୁ। ଝୁଲି ଝୁଲି ଆସେ ନଦୀ ଗାଁ ଦାଣ୍ଡରେ, ଝୁଲି ଝୁଲି ଆସେ ନଦୀ ଗାଁ ଦାଣ୍ଡରେ। ହୋଇଛି ସେ ଗୋଲୁ ଗୋଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୋଲୁ ଗୋଲୁ। ଝୁଲ ରେ ଝୁଲ ରେ ଝୁଲ ରେ ହୋ ହୋ ଝୁଲ ରେ ଝୁଲ ରେ ନିତାଗି ଝୁ, ମୋ ଗୌରାଙ୍ଗ ସୁନ୍ଦର ପରିଝୁ। ଝୁଲ ରେ ନିତାଗି ଝୁ, ମୋ ଗୌରାଙ୍ଗ ସୁନ୍ଦର ପରିଝୁ। ଝୁଲି ଝୁଲି ଆସେ ନଦୀ ଗାଁ ଦାଣ୍ଡରେ, ଝୁଲି ଝୁଲି ଆସେ ନଦୀ ଗାଁ ଦାଣ୍ଡରେ। ହୋଇଛି ସେ ଗୋଲୁ ଗୋଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୋଲୁ ଗୋଲୁ। ଝୁଲ ରେ ଝୁଲ ରେ ଝୁଲ ରେ ହୋ ହୋ ଝୁଲ ରେ ଝୁଲ ରେ ନିତାଗି ଝୁ, ମୋ ଗୌରାଙ୍ଗ ସୁନ୍ଦର ପରିଝୁ। ଝୁଲ ରେ ନିତାଗି ଝୁ, ମୋ ଗୌରାଙ୍ଗ ସୁନ୍ଦର ପରିଝୁ।
ଘରେ ଭଲ ଭାବରେ ଏଣ୍ଟ୍ରି ମାରିଲି। ଦେଖିବା ଆଗକୁ କେତେ ହୁସିଆରିରେ କାମ କରିପାରୁଛି। ଏଠି କ'ଣ କରିବାକୁ ହେବ ସବୁ ତ କହିଛି, କିନ୍ତୁ ଏଠିକି ଆସିବାର ମୋର ଆଉ ଗୋଟେ ଉଦ୍ଦେଶ୍ୟ ଅଛି। ସେଇଟା ହେଲା ଆରାଧ୍ୟାକୁ ଖତମ କରିବା, ଯିଏ ମୋର ସାରା ପ୍ଲାନ୍ ଫ୍ଲପ୍ କରିଦେଇଛି।
ଭାଇ, ତ୍ରିଶାଖା ବେଲପତ୍ର ଅଛି?
ହଁ, ଅଛି।
ମତେ ଟିକେ ଜଲ୍ଦି କିଛି ବେଲପତ୍ର ଦେଇଦିଅନ୍ତୁ।
ଫୁଲ ନେବେନି?
ହଁ, ଠିକ ଅଛି, ଫୁଲ ବି ଦିଅ, କିନ୍ତୁ ତ୍ରିଶାଖା ବେଲପତ୍ର ଟିକେ ବେଶୀ କରି ଦେଇଦେବେ।
ହଉ, ନିଅନ୍ତୁ, 50 ଟଙ୍କା ଦିଅନ୍ତୁ।
ହଁ, ମତେ ଯେତେ ଶୀଘ୍ର ହବ ଯାଇ ଘରେ ପହଞ୍ଚିବାକୁ ପଡ଼ିବ।
ଏଇ ଦେଖ, ମୁଁ ଏ ବେଲପତ୍ର କାଲି ଏଠି ଲୁଚେଇକି ରଖିଥିଲି। ନେ, ପୂଜା ହବ ନା, ଆଉ କୋଉଠି ରଖିଲେ କାଳେ ମାରା ହେଇଯିବ, କାହା ଗୋଡ଼ ବାଜିଯିବ, ସେଇଥିପାଇଁ।
Thank you ବଡ଼ ମାମା, ତମେ ମୋ ପାଇଁ ଏତେ କାମ କରିବ ବୋଲି ମୁଁ କେବେ ଭାବିନଥିଲି।
ଆରେ ମୁଁ ତତେ କ'ଣ କହିଥିଲି? ଅନୁରାଗ ସହିତ ପୂଜାରେ ମୁଁ ତତେ ବସେଇବି ନା, ଆଉ ସେଥିପାଇଁ ଆରାଧ୍ୟା ଉପରେ କିଛି ତ ଦୋଷ ଲଦିବାକୁ ପଡ଼ିବ। ସେଥିପାଇଁ ଏ ବେଲପତ୍ରକୁ ଲୁଚେଇକି ଦୋଷ ଦେଇଦେଲି। ଏବେ ତୁ ବେଲପତ୍ର ନେଇକି ଗଲେ ପୂଜାରେ ବସିବା ପାଇଁ ତୋ ଯୋଗ୍ୟତା ଉପରେ କାହାର ସନ୍ଦେହ ହେବନି।
You are so sweet ବଡ଼ ମାମା, thank you very much.
ତତେ ବି ଧନ୍ୟବାଦ, କାହିଁକି ନା ତୁ ମୋତେ ଶିଖେଇଥିଲୁ ଗୋଟେ ନାରୀ କେମିତି ସାହସର ସହିତ ମୁହଁ ଖୋଲିବା କଥା। ବାସ୍, ମୁଁ ସେଇଆ ହିଁ କରିଛି।
ଚାଲ ଚାଲ, ଏଥର ଯିବା। ସେ ଆରାଧ୍ୟା କୁଆଡ଼େ ଗଲା କେଜାଣି? ସେ ଆସିବା ପୂର୍ବରୁ ଏ ବେଲପତ୍ରକୁ ନେଇ ଆମେ ପୁରୋହିତଙ୍କୁ ଦେଇଦେବା।
ଚାଲ ଚାଲ।
ସକାଳୁ ଉପାସ, ତାପରେ ଏତେ ଜୋରେ ଖରା, ମୁଁ ଆଉ ପାରୁନି ନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।